ଆଉ ଆଜି ଯେଉଁ ରଙ୍ଗାସୁର ଆମେ ଚଳଚ୍ଚିତ୍ରଟି ଦେଖିଲୁ, ନିଶ୍ଚିତ ଭାବରେ ଆମର ଓଡ଼ିଆର କଥା ରହିଛି, ଓଡ଼ିଆର ସଂସ୍କୃତି ପରମ୍ପରା ଯାହା ଲୁପ୍ତ ପ୍ରାୟ ହେଇଯାଉଛି ଧୀରେ ଧୀରେ, କେଉଁଠି ନା କେଉଁଠି ଆମେ ତାଠୁ ଦୂରେଇ ଯାଉଥିଲେ। ଏଇ ଯେଉଁ ଚଳଚ୍ଚିତ୍ର ମାଧ୍ୟମରେ ଚେଷ୍ଟା କରାହେଇଛି ଯେ ଓଡ଼ିଆପଣକୁ, ଓଡ଼ିଆର ଯେଉଁ ଭାବଧାରାକୁ ପୁଣି ଥରେ ସମସ୍ତ ସମାଜ ସାମ୍ନାକୁ ଆଣିବା ପାଇଁ। ଦେଖନ୍ତୁ, ଆମେ ଯେଉଁ ଚଳଚ୍ଚିତ୍ର ମାଧ୍ୟମରେ ଦେଖିଲେ, ଗୋଟେ ଝିଅଟେ ସଂଘର୍ଷ କରୁଛି ଯେ ନିଜର ପରମ୍ପରା, ନିଜର ଯେଉଁ ପରିଚୟ, ନିଜ ପରିବାରର ମାନେ ତା ପରପିଢ଼ି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। କାରଣ ଯେତେବେଳେ ଚଳଚ୍ଚିତ୍ର ମାଧ୍ୟମରେ ବାପଟି କହୁଛି ଯେ ମୋର ଯଦି ପୁଅଟେ ହେଇଥାନ୍ତା, ତାହେଲେ ମୋ ଏଇ ଯେଉଁ ବୃତ୍ତିଟାକୁ ବା ମୋର ଏଇ କଳାଟାକୁ ଆଗକୁ ନେଇଥାନ୍ତା, ସେଠି ଝିଅର ସଂଘର୍ଷର କାହାଣୀ ଆମେ ଦେଖୁଛେ। ଯେଉଁ ଆପଣଙ୍କର ଚିତ୍ରା ବୋଲି ଯେଉଁ ଚରିତ୍ରଟି ଆମେ ଦେଖୁଛେ, ଏତେ ନିଖୁଣ ଭାବରେ ଝିଅଟି ମାନେ ଯେ ଅଭିନେତ୍ରୀ ଅଭିନୟ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଓଡ଼ିଆ ସଂସ୍କୃତି ପରମ୍ପରାକୁ ରକ୍ଷା କରିବା ଦାୟିତ୍ୱ ଆମ ସମସ୍ତ ଓଡ଼ିଆମାନଙ୍କର। ଆଉ ଏଇ ଚଳଚ୍ଚିତ୍ର ମାଧ୍ୟମରେ ଆମର ମାନେ ସଂସ୍କୃତି ପରମ୍ପରାକୁ ବଞ୍ଚାଇବାର ପ୍ରଚେଷ୍ଟା ହେଇଛି। ମୁଁ ଧନ୍ୟବାଦ ଦେବି ଯିଏ ପ୍ରଡ୍ୟୁସର ଅଛନ୍ତି, ଯେଉଁମାନେ ଅଭିନୟ କରିଛନ୍ତି ଚଳଚ୍ଚିତ୍ରରେ। ଆଉ ସମସ୍ତ ପରିବାରକୁ, ଓଡ଼ିଆମାନଙ୍କୁ ଅନୁରୋଧ କରିବି ଯେ ଦେଖନ୍ତୁ, କାରଣ ଆମ ଓଡ଼ିଶାରେ ଏତେ ପରମ୍ପରା ସଂସ୍କୃତି ଲୁପ୍ତ ହେଇଯାଉଛି। ଯଦି ଆମେ କେବଳ ହେଉଛି ବଲିଉଡ଼, ହଲିଉଡ଼ ଏଇ ଭିତରେ ମାନେ ରହିଯିବା, ତାହେଲେ ଆମ ଓଡ଼ିଆ ଘରର ବାସ୍ନା, ଓଡ଼ିଆ ସଂସ୍କୃତି ପରମ୍ପରା ଧୀରେ ଧୀରେ ଲୋପ ପାଇଯିବ। ଏବଂ ଦେଖନ୍ତୁ, ଏଇ ବାଘ ନାଟ ଯେଉଁଟାକି ଆମର ଆଗକାଳରେ ଯେମିତି ପାଲା, ଦାସକାଠିଆ ଏସବୁକୁ ଆମର ବହୁତ ଗୁରୁତ୍ୱ ଦିଆଯାଉଥିଲା ଏବଂ ବାଘ ନୃତ୍ୟ ଏଗୁଡ଼ା ଦିଆଯାଉଥିଲା, ଆଜି ଧୀରେ ଧୀରେ କେଉଁଠି ନା କେଉଁଠି ଆମେ ହଜିଯାଇଛି। ତେଣୁ ଆଜି ସମୟ ଆସିଛି ଆମେ ପୁଣି ନିଜର ମାନେ ନିଜ ଗାଁକୁ ଫେରିବା, ନିଜ ସଂସ୍କୃତି ପରମ୍ପରାକୁ ଫେରିବା। ଓଡ଼ିଆର ଅସ୍ମିତାକୁ ଆମେ ଯଦି କେବଳ କଥାରେ ନୁହଁ, ଆମ ପରମ୍ପରା ସଂସ୍କୃତି ବଞ୍ଚିଲେ ତାହେଲେ ଓଡ଼ିଆ ଅସ୍ମିତା ବଞ୍ଚିବ।
କଥା କହୁଛନ୍ତି, ଯେଉଁ ଜିନିଷକୁ ସରକାର ପ୍ରୋତ୍ସାହନ ଦେବା କଥା, ସେ ଜିନିଷକୁ ପ୍ରଡ୍ୟୁସର ଏଥିରେ ପ୍ରୋତ୍ସାହନ ଦେଇ ସିନେମା କରୁଛନ୍ତି, କ'ଣ କହିବେ ମ୍ୟାଡ଼ାମ୍?
ଦେଖନ୍ତୁ, ସରକାର 6 ମାସର ସରକାର। ଆଉ ଆପଣ ଦେଖୁଥିବେ ବିଗତ ବିଭିନ୍ନ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ ଦେଖୁଥିବେ, କେଉଁଠି ବି ଆପଣ ଦେଖନ୍ତୁ ବିଦେଶର କୌଣସି ପ୍ରକାର ଛାପ ନଥାଏ। ସବୁଠି ଓଡ଼ିଆ ସଂସ୍କୃତି, ଓଡ଼ିଶାର ପରିଚୟକୁ ସ୍ପଷ୍ଟ ଭାବରେ ଦେଖାଯାଏ। ସମ୍ବଲପୁରୀ ନୃତ୍ୟ କଥା କୁହନ୍ତୁ, ଆଦିବାସୀମାନଙ୍କର ଘରର ଚଳଣି କଥା କୁହନ୍ତୁ, ପ୍ରତ୍ୟେକଟି କାର୍ଯ୍ୟକ୍ରମ ଆପଣ ଦେଖିବେ ଓଡ଼ିଶାର ଅସ୍ମିତାକୁ ନେଇ, ଯେଉଁ ପରିଚୟକୁ ନେଇ ଆମେ ସରକାରକୁ ଆସିଥିଲୁ, ତା ଉପରେ ହିଁ କାମ ଚାଲିଛି। ଯେଉଁଠିକି ଅଲଗା ଅଲଗା ଆପଣଙ୍କର ଦେଖନ୍ତୁ, ବାହାରୁ ଆଣୁଥିଲେ କଳାକାର, ବର୍ତ୍ତମାନ ଆମ କଳାକାରମାନେ, ଆମର ଯେଉଁମାନେ କୌଳିକ ବୃତ୍ତି ହଜିଯାଉଥିଲା, ତାକୁ ବର୍ତ୍ତମାନ ସରକାରୀ ସ୍ତରରେ ଗୁରୁତ୍ୱ ଦିଆଯାଉଛି କି ସେମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ। ସେମାନଙ୍କର କୌଳିକ ବୃତ୍ତି ଯାହା ହଜିଯାଉଥିଲା, ପୁଣି ସେମାନେ ପୁନର୍ଜୀବିତ ହେବ ଏବଂ ସେମାନେ ନିଜର ଯେଉଁ କୌଳିକ ବୃତ୍ତି ଓଡ଼ିଶାରେ ଥିଲା, ତାକୁ ପୁଣି ଥରେ ଜୀବିତ ରଖିବେ।
ଟ୍ୟାକ୍ସ ଫ୍ରି କରାଯାନ୍ତା, ତାହେଲେ ଏଭଳି ପ୍ରଡ୍ୟୁସର ମାନେ ଆହୁରି
ଦେଖନ୍ତୁ, ଟ୍ୟାକ୍ସ ଫ୍ରି କରିବା କଥା ସରକାରଙ୍କର ନିଷ୍ପତ୍ତି ରହିବ। ଆମେ ଅନୁରୋଧ କରିପାରିବୁ ଯେ ସରକାର ଏଇଭଳିଆ ଯେଉଁଗୁଡ଼ାକି ଆମ ସଂସ୍କୃତି ପରମ୍ପରାର ସିନେମା ରହିଛି, ତାକୁ ଟ୍ୟାକ୍ସ ଫ୍ରି କରନ୍ତୁ। ଆଉ ଆମେ ବି ଅନୁରୋଧ କରିବୁ ଯେ ଏଇ ପଦକ୍ଷେପ ନିଅନ୍ତୁ।
ମୁଖ୍ୟମନ୍ତ୍ରୀ ଅନୁରୋଧ କରିବେ ସିନେମା ଦେଖିବା ପାଇଁ?
ନିଶ୍ଚିତ ଭାବରେ ଆମେ, କାହିଁକି ସେ ତ ଓଡ଼ିଆ ପୁଅ। ଆପଣ ଦେଖୁଥିବେ ଗତକାଲି ଯେତେବେଳେ କେନ୍ଦୁଝରରେ ସେ ବୁଡ଼ ବୈତରଣୀରେ ବୁଡ଼ ପକାଉଥିଲେ, ଆପଣ ସେଇଠୁ ଅନୁମାନ କରିପାରୁଥିବେ ଯେ ଓଡ଼ିଆ ପୁଅ। ସମସ୍ତେ ସରକାର, ଆପଣ ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଥିଲେ ବିଗତ ଦିନମାନଙ୍କରେ, କିନ୍ତୁ ସେଇ ପଖାଳ କଂସାର ସେଇ ମାଟିର ବାସ୍ନା ଆପଣ ଏଇ ମୁଖ୍ୟମନ୍ତ୍ରୀଙ୍କ ମୋହନ ଭାଇଙ୍କ ପାଖରେ ପାଇବେ। ତେଣୁକରି ନିଶ୍ଚିତ ଭାବରେ ସେ ତ ମୁଁ ଅନୁରୋଧ ବି କରିବି ଏବଂ ଭାବିବି ମଧ୍ୟ ସେ ନିଶ୍ଚିତ ଆସିବେ ଦେଖିବା ପାଇଁ।